ଦିଟା ଝିଅ, ଦିଟା ଝିଅ, ଟିକେ ଟିକେ ଛୋଟିଆ ଛୋଟିଆ। ବାପାରେ ଆସି ଭାଇ।
ପୋଲିସକୁ ଖବର ଦେଉଥିଲେ ବୋଲି ମୁଣ୍ଡ କାଟିଦେଲେ। ବ୍ରିଜ ଉପରେ ପୋଲିସ ସହାୟକଙ୍କ ମୁଣ୍ଡକୁ ଅଲଗା କରିଦେଲେ। ଦୁର୍ବୃତ୍ତଙ୍କ ବିଷୟରେ ତଥ୍ୟ ଦେଉଥିବାରୁ ହତ୍ୟା କଲେ। ପୋଲିସ ମିତ୍ର ଭାବରେ କାର୍ଯ୍ୟ କରୁଥିଲେ ସହଦେବ। ତୁ ପୋଲିସକୁ ଆମ ବିଷୟରେ କହୁଛୁ, ତତେ ଛାଡ଼ିବୁନି, ତୋର ଆଜି ଶେଷ ଦିନ। ତୁ ଆମ ବିଷୟରେ ପୋଲିସକୁ ସବୁ ତଥ୍ୟ ଦେଉଛୁ, ଆମର ପ୍ଲାନ୍ ତୋ ପାଇଁ ଫେଲ୍ ହେଉଛି। ଏମିତି କହି ଭୁବନେଶ୍ୱରର ବିଚ୍ ରାସ୍ତା ଉପରେ ଗୋଟିଏ ପରେ ଗୋଟିଏ ଚୋଟ ପକାଇବାକୁ ଲାଗିଲେ। ଗୋଡ଼ାଇ ଗୋଡ଼ାଇ ହାଣି ଚାଲିଥିଲେ ପୋଲିସ ମିତ୍ରଙ୍କୁ। ଯିଏ ପୋଲିସକୁ ସାହାଯ୍ୟ କରୁଥିଲା, କମିଶନରେଟ ପୋଲିସ ତାକୁ ଆଜି ବଞ୍ଚାଇ ପାରିଲା ନାହିଁ। ପୋଲିସକୁ ସାହାଯ୍ୟ କରିବାରୁ ଆଜି ଜଣେ ଯୁବକଙ୍କର ମୁଣ୍ଡରୁ ଗଣ୍ଡି ପୁରା ଅଲଗା ହୋଇଯାଇଛି। ହଁ ଆଜ୍ଞା, ପୋଲିସକୁ ସାହାଯ୍ୟ କରୁଥିଲେ, ହେଲେ ଏବେ ଦୁର୍ବୃତ୍ତମାନଙ୍କର ଶିକାର ହେଲେ। ଜଣେ ପୋଲିସ ମିତ୍ରଙ୍କୁ ରସୁଲଗଡ଼ ଓଭରବ୍ରିଜ ଉପରେ ଗୋଡ଼ାଇ ଗୋଡ଼ାଇ ହାଣି ଦେଉଛନ୍ତି ଦୁର୍ବୃତ୍ତ। ମୃତ ଯୁବକଙ୍କର ନାଁ ହେଉଛି ସହଦେବ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ଯୁବକ ଜଣକ ହେଉଛନ୍ତି ପୋଲିସ ମିତ୍ର। ଏହାର ମାନେ ହେଉଛି ପୋଲିସର ସାଙ୍ଗ। ପୋଲିସକୁ ସବୁବେଳେ ସାହାଯ୍ୟ କରିଥିଲେ ଏହି ଯୁବକ ଜଣକ। ଆଉ ଏହି ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରାଯାଇଛି। ମୁଣ୍ଡରୁ ଗଣ୍ଡିକୁ ପୁରା ଅଲଗା କରାଯାଇଛି। ବ୍ରିଜ ଉପରେ ଗଡୁଛି ସହଦେବଙ୍କର କଟା ମୁଣ୍ଡ। ଯଦି ଦେଖିବା, ଭୁବନେଶ୍ୱରରେ କେଉଁଠି ଅପରାଧ ହେଉଛି, କିଏ ଅପରାଧ କରୁଛି, କେତେବେଳେ ଅପରାଧ ହେବ, ସବୁ କିଛି ତଥ୍ୟ ପୋଲିସକୁ ଦେଉଥିଲେ। ଏକଥା ଦୁର୍ବୃତ୍ତମାନେ ଜାଣିବା ପରେ ତାଙ୍କୁ ହତ୍ୟା କରିଛନ୍ତି। ସେପଟେ ଭୁବନେଶ୍ୱରରେ ଏବେ ପୁଳା ପୁଳା ପୋଲିସ, ଛକ ଛକରେ ପୋଲିସମାନଙ୍କର ଚେକିଂ। ସୁରକ୍ଷା ଘେର ଭିତରେ ପୁରା ରାଜଧାନୀ ଭୁବନେଶ୍ୱର। କାରଣ ଭୁବନେଶ୍ୱରରେ ହେଉଛି ପ୍ରବାସୀ ଭାରତୀୟ ଦିବସ। ଆଉ ଏହାରି ଭିତରେ ଦୁର୍ବୃତ୍ତମାନେ ପୋଲିସ ମିତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ କରିଛନ୍ତି ହତ୍ୟା। ପୋଲିସ ମିତ୍ରଙ୍କର ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ଦିଆଯାଇଛି। ଏମିତି ଘଟଣା ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗଦା ଗଦା ପୋଲିସମାନଙ୍କ ମଧ୍ୟରେ ବି ବିନା ଭୟରେ ହତ୍ୟା କରି ଚାଲିଯାଇଛନ୍ତି ଦୁର୍ବୃତ୍ତ।
ମୁଁ ତା ବଡ଼ ଭଉଣୀ, ମୁଁ ପାଳିଥିଲି ହାତରେ ତାକୁ। ଆପଣ ସିନା ଖୋଜିକିରି କୋଉ ଜାଗାରେ ମର୍ଡରଟା ହେଇଛି, କିଏ କଲା, ତାକୁ ଧରିକି ଆଣନ୍ତୁ ତାକୁ। ମୋର ଏତିକି ନେଇକୁଛ।
ସମସ୍ତଙ୍କୁ ଆଜ୍ଞା, ସମସ୍ତଙ୍କୁ ସମାନ ଦେଖୁଥିଲା ଆଜ୍ଞା, ସମସ୍ତଙ୍କୁ ସମାନ ଦେଖେ। ଯାହା ବି ଅସୁବିଧା ସୁବିଧା ଜାଗା, ଭାଇ ମୋର ଆଜି ଏମିତି ହେଇଛି, ମୋତେ ଆଜି ଏମିତି କରୁଛନ୍ତି, ସାଙ୍ଗେ ସାଙ୍ଗେ ଯାଇକି ଭାଇ ପହଞ୍ଚିବ, ସାଙ୍ଗେ ସାଙ୍ଗେ ସେ କଥାଟାକୁ ସଲ୍ଭ କରିଦିଏ ଆଜ୍ଞା। ଏମିତି ଆଜ୍ଞା, ଏଇ ଯେଉଁ ଲିଡ଼ିଙ୍ଗିରି କଲା ଲୋକ ଆଜ୍ଞା, କିଏ ଭଲ ପାଇଲା ତ କିଏ ଭଲ ନ ପାଇଲା ଆଜ୍ଞା। ଧର ଯେଉଁମାନେ ଟେଣ୍ଡର ଧରିଛନ୍ତି, ସେମାନଙ୍କ ପ୍ରତି ଧର କଡ଼ା ଆଇନଟା ବିଚାର କଲା ଯେତେବେଳେ। ହଁ ଆଜ୍ଞା, ଏମିତି ଝଗଡ଼ାଝାଟି ହେଇଥିଲା। ମୁଁ ଶୁଣିଛି ବି 8 ନମ୍ବରରେ ତାକୁ କୁଆଡ଼େ ସ୍ୱାମୀ ସ୍ତ୍ରୀ 2 ଜଣଙ୍କୁ ତାକୁ କୁଆଡ଼େ ଧକ୍କା ଥଣ୍ଟିଆ ମାରିକି ଜାବଡ଼ା ଫାଡ଼ା ଜାବଡ଼ା ଏଇ କାମ ଯୋଗୁରୁ ଆଜ୍ଞା।
ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।